ଖରାକେ ଦେଖିକିନା ମାର୍କେଟନେ ବଢୁଛେ ଲସି ବିକ୍ରି। ତାତି ଲାଗି ପେଟକେ ବହୁତ୍ ଭଲ୍ ଲସି। ଦହି, କାଜୁ, କିସମିସ, ଚେରିନେ ତିଆରି ହେଉଛେ ଲସି। ରାଉରକେଲାନେ ତାତି ବଢତେଲ ଯାଉଥିବାର ଲାଗି ଲସି ବେପାର ବି ବଢ଼ୁଛେ। ଭିନ୍ ଭିନ୍ ଜାଗାନେ ଦେଖବାରକେ ମିଲୁଛେ ଲସି ଷ୍ଟଲ। ମଟକା, ସୁଗର ଫ୍ରି, ରାବଡ଼ି ସବୁ ପ୍ରକାରର ଲସି ମିଲୁଛେ। ଆର ଲୁକଙ୍କୁ ଦେବାରକେ ପଡ଼ୁଛେ ୪୦ନୁ ୭୦ ଟଙ୍କା।
ବହୁତ ବଢ଼ିଆ ଲାଗିଲା। ଖରା ହେଉଛି ଯେମିତି, ଗରମରେ ଆମେ ଏପଟ ସେପଟ ହେଇକି ଥଣ୍ଡା ଟିକେ, ପେଟ ବି ଥଣ୍ଡା ହେଇଯାଉଛି ଆଉ ଭଲ ବି ରିଲାକ୍ସ ଲାଗୁଛି ପିଇଦେଲା ପରେ। ବଢ଼ିଆ ଲାଗିଲା। ଲସିରେ ଦହି ଇଏଟା ଗଲେ ପେଟ ଥଣ୍ଡା ବି କରିବ ଆଉ ଭଲ ଲାଗିବ ବି ପେଟ। କିଛି ବି ଇଏ ଅଲଗା ଜିନିଷ ବି କେମିକାଲ ନାହିଁ। ଆଉ ନଡ଼ିଆ ଇଏ କାଜୁ ବାଦାମ ଆଉ ଇଏ ସବୁ ତ ପଡ଼ୁଛି, ଆଉ କିଛି ଖରାପ ବି କରିବନି ପେଟ। ବହୁତ ଖରା, ସେଇ ଖରା ଯୋଗୁଁ ତ ଆମେ ଲସି ପିଇକି ପେଟ ଥଣ୍ଡା କରିବା କଥା।
ହଁ, ବହୁତ ବଢ଼ିଆ ଲାଗିଲା। ଆଉ ଏ ଗରମ ପାଇଁ ପିଉଛୁ, ପେଟ ଫେଟ ଗରମ ପାଇଁ, ତାପରେ ଆମର ଅଂଶୁଘାତ ହେବନି, ଆଉ ଇଏ ଥଣ୍ଡା ପାଇଁ।
ସାଧାରଣତଃ ଦହିଟା କୁହାଯାଏ ଯେ ପେଟ ପାଇଁ ଥଣ୍ଡା। ତ ଆମର ବଡ଼ିରେ ପେଟର ଟେମ୍ପରେଚର୍ ସବୁଠୁ ବେଶୀ, ବାହାରର ଟେମ୍ପରେଚର୍ ଅପେକ୍ଷା ବି ବଡ଼ିର ଟେମ୍ପରେଚର୍ ବେଶୀ, ପେଟର ଟେମ୍ପରେଚର୍ ବେଶୀ। ତ ପଡ଼ିଲେ ଟେମ୍ପରେଚର୍ଟା ଟିକେ ବାଲାନ୍ସ ହେବ। ତେଣୁ କୁହାଯାଏ ଯେ ଦହିଟା ପେଟ ପାଇଁ ସବୁବେଳେ ଭଲ। ଲସି ଇଜ୍ ଲସି। ଖାଲି ଦହିଟା ହେଲେ ବି ଦହି ପାଣିଟା ବି ଭଲ। ତା ସାଙ୍ଗରେ ତାର ସ୍ୱାଦଟା ବଢ଼େଇବା ପାଇଁ ମାନେ ବିଭିନ୍ନ ଜିନିଷ ତା ଦେହରେ ମିଶା ହେଉଛି। କିଏ ରାବଡ଼ି ମିଶାଉଛି, କିଏ ଆଉ ଡ୍ରାଏ ଫ୍ରୁଟ୍ସ କିଛି ତା ଦେହରେ ମିଶାଉଛନ୍ତି, ନଡ଼ିଆ ଦେଉଛନ୍ତି। ଏମିତି ବି ନଡ଼ିଆଟା ଓରାଲ୍ ହେଲ୍ଥ ପାଇଁ ବହୁତ ଭଲ, ପାଟି ଭିତର ପାଇଁ। ସେଥିପାଇଁ ଦହିରେ ସେଇଟା ଭଲ ଭାବରେ ମିଶିପାରେ।
ତାତି ଯେତ୍କି ବଢ଼ୁଛେ, ଦିହି ଲାଗି ସେତ୍କି ପାନି ବି ଦରକାର। ସାନ୍ନୁ ବଡ଼ ସଭେ ଲସି ପିଉଚନ୍ ଆର୍ ଟିକେ ଉଶାସ ହେଉଚନ୍। ଦିନକ ୪୦୦ନୁ ୫୦୦ ଲୋକ୍ ଆସିକିନା ଲସି ପିଉଚନ୍ ବୋଲି କହିଚନ୍ ରାଉରକେଲାନେ ଲସି ବିକୁଥିବାର ଦୁକାନୀ। ୨୦ ବରଷ ହେଲା ଇମାନେ ବେପାର କରୁଚନ୍। କୋଲ୍ଡ ଡ୍ରିଙ୍କ୍ସନୁ ଲସି ଦିହି ଲାଗି ଭଲ୍ ବୋଲି ସେ କହସନ୍।
ବେପାର ମାନେ ଯଦି ଦହିଟାକୁ ହିସାବ କରାଯାଏ, ଦହି କ୍ୱିଣ୍ଟାଲ ଦେଢ଼ କ୍ୱିଣ୍ଟାଲ ଭିତରେ ଆମର ସେଲ୍ ଅଛି। ଲସି କାଚ ଗ୍ଲାସ୍ ଗୋଟେ ଅଛି 40 ଟଙ୍କା, ମଟକା ଗୋଟେ ଅଛି ପ୍ଲେନ୍ 50 ଟଙ୍କା, ରାବିଡ଼ି ହେଲେ 65 ଟଙ୍କା, ଏଇସବୁ ଅଛି। ଆଉ ବର୍ତ୍ତମାନ ରାବିଡ଼ି ଲସି ପ୍ରାୟ ଚାହୁଁଛନ୍ତି। ମଟକା ଲସିଟା କ'ଣଟା ଆକ୍ଚୁଆଲି ସେଥିରେ ପିଇଲେ ଗୋଟେ ମାଟିର ସ୍ମେଲ୍ ଅଛି ଲାଗୁଛି, ତା ଦେହରେ ଯେଉଁ ପାଣି ଅଂଶଟା ଟିକେ ଭିଡ଼ି ଦିଏ, ସେ ଅନୁସାରେ ଲସିଟା ଟିକେ ଟେଷ୍ଟ ବଢ଼ିବ।
୨୦ ବର୍ଷ ହେଲାଣି ଏଠି ଲସି ଦୋକାନ କରୁଛୁ। ଏଠି ଲସି ଗ୍ରାଉଣ୍ଡ ପାଇଁ ହିଁ ଫେମସ୍। ଲସିର ଚାହିଦା ବହୁତ ଅଛି, ବେପାର ବହୁତ ମାତ୍ରାରେ ହେଉଛି। ଗରମ ରାଉରକେଲାରେ ବହୁତ ମାତ୍ରାରେ ଏଥର ବହୁତ ପଡ଼ିଯାଇଛି, ଅଂଶୁଘାତ ବି ହେଇଗଲାଣି। ସେଥିପାଇଁ ଲସି ବହୁତ ଚାହିଦା ଅଛି, ଲସି ମାର୍କେଟ ଭଲ ଚାଲିଛି। ଲସି ୪୦, ୫୦, ୬୦, ୭୦ ସବୁ ପ୍ରକାରର ଅଛି। ଦହି ଲସି, ରାବିଡ଼ି ଲସି, ଯାହାକୁ ଯେମିତି ପସନ୍ଦ। ନାଇଁ, କୋଲ୍ଡ ଡ୍ରିଙ୍କର ଚାହିଦା ମ୍ୟାଡ଼ାମ୍ ନାହିଁ, ଧୀରେ ଧୀରେ କମି ଆସିଲାଣି। ବିଗତ ବର୍ଷଠାରୁ ଏ ବର୍ଷ ବହୁତ ମାତ୍ରାରେ କୋଲ୍ଡ ଡ୍ରିଙ୍କର ଚାହିଦା କମିଲାଣି। ଲସିର ଚାହିଦା ସମୟ ଅନୁସାରେ ବଢ଼ି ଚାଲିଛି। ଦେହ ପାଇଁ ଲସି ସବୁଠାରୁ ଭଲ, ପେଟ ପାଇଁ ଥଣ୍ଡା, ମୁହଁକୁ ସ୍ୱାଦ। ଦହି, ଚିନି, ବର୍ନଭିଟା, କାଜୁ, କିସମିସ, ନଡ଼ିଆ ସବୁ ପ୍ରକାର ଦେହ ପାଇଁ ଯେଉଁଗୁଡ଼ା ଭଲ ସେଇ ସବୁ ଜିନିଷ ହିଁ ଆମେ ଦେଉଛୁ।
लस्सी बहुत अच्छा लग रहा है मैडम। अभी गर्मी है और देख रहे हैं आप टेम्परेचर कहना चाहिए 46, 48 पहुंच रहा है और गर्मी के हिसाब से कहना चाहिए मैं तो डेली आता हूँ लगभग यहाँ। लस्सी में मैडम जैसे बॉर्नविटा है, काजू है, किशमिश है और बढ़िया अपना कहना चाहिए नारियल है, काफ़ी चीज़ें हैं। बढ़िया।
अच्छा लग रहा है?
हाँ, अच्छा लग रहा है।
ଦିନକ ଦିନ ଲସିର ଡିମାଣ୍ଡ ବଢ଼ତେଲ ଯାଉଛେ। ତାତି ଲାଗି ରାଉରକେଲାନେ ଭଲ୍ ଲସି ବେପାର ହେଉଥିବାର ଲାଗି ଭଲ୍ ଦୁଇ ପଇସା ରୋଜଗାର ବି କରୁଛନ୍ ବେପାରୀମାନେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।